ଓଡ଼ିଶାର ଆଜି ମା ହେଇଯାଇଛନ୍ତି। ତାଙ୍କର ହଠାତ୍ ନିଧନ ସାରା ଓଡ଼ିଶାରେ ଚଳଚ୍ଚିତ୍ର ପ୍ରେମୀକୁ, ଜନସାଧାରଣଙ୍କୁ ସ୍ତବ୍ଧ କରିଦେଇଛି। ତାଙ୍କର ଯେଉଁ ଅପୂରଣୀୟ କ୍ଷତି ଆମର ହେଲା, ତା ପୂରଣ କରିବା ବଡ଼ ଅସମ୍ଭବ କଥା। ଆଜି ଦୁଃଖର ସହ ଆମେ ସମସ୍ତେ ଚଳଚ୍ଚିତ୍ର ଜଗତର ସମ୍ପୃକ୍ତ ସମସ୍ତ ବ୍ୟକ୍ତିବିଶେଷ ତାଙ୍କର ସୁଟିଂ ଫୁଟିଂ ବନ୍ଦ କରିକି ଆଜି ଏଠାରେ ଆସି ପହଞ୍ଚିଥିଲେ। ଏ ହେଉଛି ଶ୍ରୀମତୀ ଅନିତା ଦାସଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ସମ୍ମାନ।
ଭାବରେ ଗଭୀର ଶ୍ରଦ୍ଧାଞ୍ଜଳି, ସମ୍ମାନ।
କ'ଣ କହିବି, ବଲିଉଡ଼ ଜଗତକୁ କ'ଣ ପଡ଼ିଛି, କି ଦଶା ପଡ଼ିଛି ଭଗବାନ ଜାଣନ୍ତି। ଜଣେ ପରେ ଜଣେ ଚାଲୁଛନ୍ତି। ସମସ୍ତେ ତ ଦିନେ ଦିନେ ଯିବା, କିନ୍ତୁ ଅବେଳରେ ଯିବା ଭାରି କଷ୍ଟଦାୟକ। ଅନିତା ଆପା ଏମିତି ଗୋଟେ ମଣିଷ, ତାଙ୍କ ରାଗ କେବେ ଦେଖିନି, ସବୁବେଳେ ହସି ହସି କଥା। ବହୁତ କମ୍ କଳାକାର ଅଛନ୍ତି ଯେଉଁମାନଙ୍କ ବିୟୋଗରେ ଘର ଲୋକ କାନ୍ଦନ୍ତି, ସେମାନଙ୍କ ଭିତରୁ ଅପା ଜଣେ। ମୋ ଘରଣୀ ସେ କ'ଣ ଅଳ୍ପ ଦିନ ଭିତରେ କ'ଣ କହିଥିଲେ କାହିଁ 15-20 ବର୍ଷ ତଳେ, ତାକୁ ସେ ମନେ ପକେଇ ବାହୁନି ବାହୁନି କାନ୍ଦୁଛନ୍ତି। ଆମେ ତ କାମ କରୁଛୁ ଜୀବନ ସାରା, 6-7ଟା ପିକ୍ଚର ତାଙ୍କ ସାଙ୍ଗରେ କରିଛୁ। ଆଉ ଅନିତା ଆପା ସୁଜାତା ଆପାଙ୍କ ପରେ ଚାଲିଗଲା ପରେ ସେଇ ଏକ ନମ୍ବର ହେଇକି ସେ ରହିଥିଲେ। ଏବଂ ମା ସେ ମାନେ ଏବେ କହୁଛି ତ ଅପା ବୋଲି ଡାକୁଥିଲୁ, ସେ ଜଣେ ପ୍ରକୃତିରେ ଆମ ରିଲ୍ର ମା। ସେ ମା ସମ୍ମାନ ପାଇବା ଉପଯୁକ୍ତ। ଏବଂ ଏଠି ନାରା ହେଉଥିଲା ଆମର ଅନିତା ଅପା ଅମର ରହେ, ଅମର ରହେ। କ'ଣ ସେ ତ ଅମର, ଆଗରୁ ଅମର। ତେଣୁ ତାଙ୍କୁ ଆଉ ଶ୍ରଦ୍ଧାଞ୍ଜଳି କ'ଣ ଦେବୁ, ଖାଲି ଏତିକି କହିବି ତାଙ୍କ ଆତ୍ମାର ସଦ୍ଗତି ହେଉ। ଅନିତା ଅପା ଭଳିଆ ଜଣେ କଳାକାର ଆଉ କେବେ ଜନ୍ମ ହେବନି, ଏଇଟା ମୁଁ କ'ଣ ସମସ୍ତେ ଜାଣିଛନ୍ତି। ସେଭଳିଆ ଜଣେ ସବୁ କଳାକାରଙ୍କ ନାଁରେ କିଛି କିଛି ଥାଏ, ନାମ ବଦନାମ ଥାଏ, କିନ୍ତୁ ଏ ଅପା ନାଁରେ ସେ ଯାଯାବରୁ ଆସିଛନ୍ତି। ମୁଁ ତ ତାଙ୍କଠୁ ବହୁତ ପରେ ଆସିଛି। ତାଙ୍କ ସାଙ୍ଗରେ ଯେତିକି ବର୍ଷ, 30-32 ବର୍ଷର ମୋର ଅଭିଜ୍ଞତା ତାଙ୍କ ସାଙ୍ଗରେ, ମୁଁ ତାଙ୍କୁ ଟିକେ ରାଗିବା ଦେଖିନି। ସବୁବେଳେ ହସିକି ବୁଝେଇ କହିବେ, ସ୍ପିରିଚୁଆଲ କଥା କହିବେ। ଯାହା ସେ ଚାଲିଗଲେ, ସମସ୍ତଙ୍କର ତ ପାଳି ପଡ଼ିବ, କିନ୍ତୁ ଏମିତି ଅବେଳାରେ ପାଳି ନ ପଡ଼ୁ। ହେ ଭଗବାନ, ଅବେଳାରେ ପାଳି ନ ପଡ଼ୁ।
ଯାଜପୁର ରୋଡ଼ରେ ସାଧାରଣ ଲୋକ, ଜନସାଧାରଣ, ପରିବାର ବର୍ଗ ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କ ଶେଷ ଦର୍ଶନ କରିବା ପାଇଁ। ଯାଜପୁର ରୋଡ଼ରେ ସହିତ ସେ ସେଇଠି ପଢ଼ିଛନ୍ତି, ପିଲାଦିନ ସେଇଠି କଟେଇଛି। ସେ ଜାଗାକୁ ନେଇକି ଯିବୁ ଏବଂ ସେଠି ସମସ୍ତେ ତାଙ୍କର ଶେଷ ସମ୍ମାନ ଦେଲା ପରେ ତାଙ୍କୁ ଆମେ ପୁରୀ ଅଭିମୁଖେ ସ୍ୱର୍ଗଦ୍ୱାର ଅଭିମୁଖେ ନେବୁ ଏବଂ ସ୍ୱର୍ଗଦ୍ୱାରରେ ତାଙ୍କ ଶେଷ ଆପଣ ଭାଷା ନାହିଁ ମୋ ପାଖରେ କହିବା ପାଇଁ। ମା ଭଳି, କାରଣ ମୁଁ ପିଲାବେଳୁ ତାଙ୍କ ପାଇଁ ବଢ଼ିଛି, ତାଙ୍କର ଆଦର୍ଶ, ତାଙ୍କ ପାଇଁ ହିଁ ମୁଁ ସିନେ ଜଗତକୁ ଆସିଲି, ତାଙ୍କ ପ୍ରେରଣା ପାଇଁ ଆସିଲି। ମୋତେ ସେ ମୋତେ ମୋ ଜୀବନଠାରୁ ଅଧିକ ଭଲ ପାଉଥିଲେ ଏବଂ ତାଙ୍କ ଭଳି ସ୍ନେହୀ, ତାଙ୍କ ଭଳି ଭଗବତ ପ୍ରେମୀ, ଜଗନ୍ନାଥ ପ୍ରେମୀ ମୁଁ ବୋଧେ